ଆମକୁ ଟିକେ ଦେଖେଇ ଦିଅ ଆମକୁ।
क्या बोला तूने?
ଟେକ୍ନୋଲୋଜିଆ।
No, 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 no.
ଆଉ ଏଇଠି ଆମର ପ୍ରଶାନ୍ତ ଭାଇ ଯାହାକି ବାସନ ଧୋଉଛନ୍ତି।
ଜୀବନରେ ଭୋଜି କରିବନି, ସବୁ କରିବ, ଭୋଜି ଜମା କରିବନି। ଆଉ ଯଦି ଭୋଜି କରିଲ, ଏମିତି ବାସନ ମାଜିବ।
ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେ ଶିବା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ କେମିତି ଅଛ ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆମେ ବି ପୁରା ଏକଦମ ମସ୍ତ ଅଛୁ। ତ ବର୍ତ୍ତମାନ ଏବେ ଆମେ କେଉଁଠିକି ଆସିଛୁ ନା, ଆଜି ବର୍ତ୍ତମାନ ଆମେ ବଣଭୋଜି କରିବା ପାଇଁ ଆସିଛୁ। ଏଇଟା ହେଲା ତାର ଲୋକେସନ୍, କିଛି ଏମିତି ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆଜିର ୱେଦର କେମିତି ଅଛି। ତ ବର୍ତ୍ତମାନ ଏଇଠି ଆମର ଥଣ୍ଡା ପିଆ ଚାଲିଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଏମିତି ଦେଖୁଥାନ୍ତୁ। ଆଉ ଚାଲ, ଆଗକୁ କ'ଣ କେମିତି ହେଉଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ବର୍ତ୍ତମାନ ଆମ ଥଣ୍ଡା ପିଇବା ହେଇଗଲା କମ୍ପ୍ଲିଟ୍।
ଆଉ ଭାଙ୍ଗ ଟିକେ ଖାଇଦମା।
ଇଏ ଦେଖ।
ହଁ, ଏଇଟା ଗୋଟେ କଣ୍ଟେଣ୍ଟ ହବ, ଭାଙ୍ଗ ଟିକେ ଖାଇଦେବି ଦେଖା
କହିନି।
बड़े खतरनाक लोग हैं।
ତ ବର୍ତ୍ତମାନ ଆମେ ଥଣ୍ଡା ପିଇଲୁ ଏବେ। ତ ବର୍ତ୍ତମାନ ଏବେ ଆମେ ଜାଳ ନେଇଯିବୁ।
କାଠ ଅଣା ଦେଖେଇବା।
ତ ଚାଲ, ବର୍ତ୍ତମାନ
କାଠ କେମିତି ଆଣା ହଉଛି।
ଜାଳ କେମିତି ଅଣା ହେଉଛି ତାପରେ ଦେଖିବେ ଆପଣମାନେ। ଆଉ ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଜାଳ ଆଣିବା ପାଇଁ ବାହାରିଲୁ ଉପରକୁ। ଆଉ ଦେଖିପାରୁଥିବ କେମିତି ହେଇଛି, ପୁରା ଟୋଟାଲ ମାନେ ଜଙ୍ଗଲଟା ହେଲା। ଆମର ଏଇଟା ଲୋକେସନ ହେଲା କେତକି ଝରଣା। ଆଉ ବର୍ତ୍ତମାନ ଏମିତି କିଛି ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଜାଳ ନେଇକି ରୋଷେଇ କରିବା ପାଇଁ ବାହାରିଲୁ। ଆଉ ମାନେ ଆମେ 5 ଜଣ ହିଁ ଭୋଜି କରୁଛୁ। ଆଉ ସବୁ ଆମ କ୍ଲାସମେଟ୍ ଆଉ ଭାଇ ଗୁଡ଼ାକ। ତ ଚାଲ, କେମିତି କ'ଣ ହେଉଛି ଆଗକୁ ଦେଖୁଥାନ୍ତୁ ବ୍ଲଗ୍କୁ ଏଣ୍ଡ ଯାଏ। ଗୋଟେ କଥା କହୁଛି ଶୁଣ, ମାନେ ଟାଇମ୍ ବାହାର କରି ମାନେ ସମସ୍ତେ ସାଙ୍ଗସାଥି ମିଶି ଗୋଟେ ଭୋଜି କରିବା, ଗୋଟେ ଜଙ୍ଗଲ ଭିତରେ ଭୋଜି କରିବା ଗୋଟେ ଅଲଗା ପ୍ରକାର ମଜା। ତ ଚାଲ ଚାଲ, ବର୍ତ୍ତମାନ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବ୍ଲଗ୍କୁ ଏଣ୍ଡ ଯାଏ ଦେଖୁଥାନ୍ତୁ। ଆଉ
ରାକ୍ଷୀ ପୂର୍ଣ୍ଣିମା ଦିନ ଫୁଲଟାକୁ ୟୁଜ୍ କରାଯାଏ।
ଏଇଟା?
ଗାଇଗେଣ୍ଡାଳ, ଗାଇଗେଣ୍ଡାଳ।
ଆଉ ଜାଣିଛି ବା ସେଇଟା।
ନା, ତମେ ସେ ଜାଣିଛ, ସମସ୍ତେ ଥୋଡ଼ି।
ଆଉ ଯେଉଁମାନେ ଦେଖି ନଥିବେ, ବର୍ତ୍ତମାନ ଏଇଟା ଦେଖନ୍ତୁ। ତ ଚାଲ, କେମିତି କ'ଣ ହେଉଛି ଆଗକୁ ଆଗକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ଏଇଠି ଆମର ବାବୁଲୁ ଭାଇ ବର୍ତ୍ତମାନ ନିଆଁ ଜଳୁଛନ୍ତି। ଆଉ ଆମ ରୋଷେଇଟା କିଏ ଆଜି ହେବ? ରୋଷେଇଟା ଆଜି ଆମ ବାବୁଲୁ ଭାଇ କରିବେ, ନହେଲେ ସିପୁନ ଭାଇ ଆମର ରୋଷେଇ କରିବେ। ତ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ଆମେ କିଛି ନା, ଆମେ ଖାଲି ଖାଇବୁ ଆଉ ନିଆଁ ଫୁଙ୍କିବୁ।
तू समझा? हाँ। नहीं, तू समझा नहीं।
ସେ ମଞ୍ଜୁ କରି ବଦଳାଇ ଆରାମସେ କରା ମତେ କହିଲା କି ହବ କାଲିକି କନଫର୍ମ କର। ହଁ, କନଫର୍ମ କର। ମୁଁ କାଁ ଲାଗେ ସେ ମଞ୍ଜୁ କହୁଥିଲା କି ମୁଁ କହିଲି କାଲି କରମା। ସେ କହିଲା ହଁ, ଠିକ ଅଛି, ମୁଁ ନାଇଁ ଯିବ। ମୁଁ କାଁ ଲାଗେ ପିଲା ନାଇଁ ହବ ନାଇଁ ଯେ ମାନେ ତାଙ୍କ ଯୋଉ ଅନୁସାରେ ମୁଁ ତ କଲା, ମୁଁ ଫାଷ୍ଟ ଗଲି ଭୋଜି ଗୋଟେ କ୍ଲାସମେଟ୍ କ୍ଲାସ ଝିଅମାନେ ଯାଉଛ, ଝିଅମାନେ।
ଝିଅମାନେ ଆଇବେ, ଝିଅମାନେ।
ଝିଅମାନେ ଆଇଲେ ଖାଲି କହିବ ଝିଅମାନେ ଯାଉଛ, ଗୋଟେ ମିସ୍ ନାହିଁ।
କେବେ ଉଠା କରିବ ନାହିଁ, ନିଜେ ଗାଣ୍ଡି ଉଠେଇ। ନାଇଁ ନାଇଁ, ହେତେ ରିସ୍କ ନାହିଁ, ମାନେ କେହି ନାହିଁ, କେହି ନାହିଁ, କେହି।
ଯିଏ ସମସ୍ତେ ଡାକିଥା ସେ ଗାଡ଼ି।
ତ ଗାଇସ୍, ବର୍ତ୍ତମାନ ଆମର ବର୍ତ୍ତମାନ କ'ଣ କି ନା
मुझे अपने घर जाना है।
ପକୋଡ଼ା କାର୍ଯ୍ୟକ୍ରମ ଚାଲିଛି। ଆଉ ବର୍ତ୍ତମାନ ସେଇଟା ହେଲେ ବର୍ତ୍ତମାନ ଆମେ ସମସ୍ତେ ମିଶିକିନା ଖାଇବୁ।
କାହିଁ ଏକଲା ଏକଲା ଖାଇବୁ?
क्या बोला तूने?
ଖାଇବା। ତ ପକୋଡ଼ାଟା ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଖାଇବାଟା ବି ଦେଖେଇବୁ, ନିହାତି ଦେଖେଇବୁ। ତ ଗାଇସ୍, ବର୍ତ୍ତମାନ ଆମର ପକୋଡ଼ାଟା ଛାଣି ସାରିଲୁ ଆଉ ପାମ୍ପଡ଼ ବି ଛାଣି ସାରିଲୁ। ବର୍ତ୍ତମାନ ଏଇଠି ପିଆଜ ବି କାଟା ସରିଲାଣି। ଆଉ ବର୍ତ୍ତମାନ ଏଇଠି ଟମାଟୋ କାଟିବେ ଆମର ପ୍ରଶାନ୍ତ ସାର୍। ଆଉ ସେଇପଟେ ଚିକେନ୍ କଷା କରିବା ପାଇଁ କଡ଼େଇ ବସା ହେଇଛି ଆଉ ଭାତ ସେଇପଟେ ହେଉଛି। ଆଉ ଏପଟେ ଆମର ବାବଲୁ ଭାଇ ନିଆଁ ଜାଳୁଛନ୍ତି। ଆଉ ସେଇପଟେ ଆମର ସିପୁନ ଭାଇ ରେନ୍ଥା ରନ୍ଥି ଚାଲିଛି। ଆଉ ବର୍ତ୍ତମାନ ଦେଖୁଥାନ୍ତୁ ପାଗ କେମିତି ଅଛି, ଦେଖନ୍ତୁ ପୁରା ମାନେ ମେଘ ପୁରା ଢାଙ୍କିକି ରହିଛି। ତ ଦେଖୁଥାନ୍ତୁ ବ୍ଲଗକୁ ଆଗକୁ ଆଗକୁ କ'ଣ କେମିତି ହେଉଛି।
ସାଇଡରେ ରଖିଦିଅ।
ଆଉ ଏଇପଟେ ବି ସାଲାଡ଼ ଏଇପଟେ ବଣାଯିବ ଆମର।
ସାଲାଡ଼ରେ ପକାଅ ଟମାଟୋ ଟିକେ।
ସାଲାଡ଼ ଟମାଟୋ ପକା ନାଇଯିବ, କିସ ପକାଯିବ। ତ ଗାଇସ୍, ବର୍ତ୍ତମାନ ଏଇଠି ଆମର ଚିକେନ ରୋଷେଇ ଚାଲିଛି ଏବେ। ଆଉ ସିପୁନ ଭାଇ ଆମର ଚିକେନ ରୋଷେଇଆ। ଆଉ ବର୍ତ୍ତମାନ ଏଇଠି ଆମର ପକୋଡ଼ା ହେଇଛି। ବର୍ତ୍ତମାନ ଏବେ ଆମେ ବସିକିନା ଖାଇବୁ। ଆଉ ସେଇଠି ଆମର ପ୍ରଶାନ୍ତ ଭାଇ ଯାହାକି କଥା ହେବାରେ ବର୍ତ୍ତମାନ ଲାଗିଛନ୍ତି।
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଏବେ ପକୋଡ଼ା ଖାଇବା। ଆଉ ସେପଟେ ଚିକେନଟା ହେଇସାରିଲା ପରେ ଆଉ ଏବେ ଖାଇବା। ଚଲ, ହଁ, ଆସ। ଆଉ ତମେ କଥା ହୁଅନି, ଆସ। ହାଲୋ ହାଲୋ ଛାଡ଼, ବର୍ତ୍ତମାନ ଖାଅ।
ନିଆଁ ଖାଇ ଖାଇସାରିଲେ।
ବର୍ତ୍ତମାନ ଇଏ ହେଲା ପକୋଡ଼ା। ଆଉ ଇଏ ହେଲା, ଏଇଟା କ'ଣ କି?
मुझे अपने घर जाना है।
ଏଇଟା କ'ଣ କି?
ଏଇଟା
हम लोग भूल गया गाइस। ତ ବର୍ତ୍ତମାନ ଏଇଟା ଲାଲିଆ ସକ୍ସ ଆଉ ସେଟା ଧଳା ସକ୍ସ।
क्या सोच है रे तेरी, मानना पड़ेगा।
ସରି, ଏଇଟା ସକ୍ସ, ଦିଟା ଇଏ ସକ୍ସ। ଆଉ ବର୍ତ୍ତମାନ ସେଇପଟେ ଆମର ବାବଲୁ ଭାଇ ଆସିଲେ ଖାଇବୁ। ଆଉ
ଜଣା ନାହିଁ ଦେଉ।
ତ ଗାଇସ୍, ବର୍ତ୍ତମାନ ଆମେ ଖାଇସାରିଲୁ ଆଉ ପାଣି ଟିକେ ପିଇଦେବା। ପାଣି ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବ୍ଲଗକୁ ଏଣ୍ଡ ଯାଏ ଦେଖୁଥାନ୍ତୁ। ଗାଇସ୍, ବର୍ତ୍ତମାନ ଆମ ରୋଷେଇ ସରିଲା ସବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଲାଣି। ଆଉ ଆମ ରୋଷେଇ କରିକି ମାନେ ସେଇଠି ଆମେ ତ ରଖିଦେଇଛୁ। ବର୍ଷା ଦେଖନ୍ତୁ ଗାଇସ୍, ପ୍ରବଳ ବର୍ଷା। ଆଉ ବର୍ତ୍ତମାନ ଆମେ କିଛି ଖାଇ ନାହିଁ ଚାଲି ସେ ପର୍ଯ୍ୟନ୍ତ।
ବର୍ଷା।
ଆଉ ବର୍ଷାରେ କ'ଣ କହିବି, ପ୍ରବଳ ବର୍ଷା ଦେଖିପାରୁଥିବେ। ଆଉ ବର୍ଷା କେତେବେଳେ ଛାଡ଼ିବ, କେତେବେଳେ ଖାଇବୁ ବୋଲେ ସେଥିପାଇଁ ଆମେ ୱେଟ୍ କରି ରହିଛୁ। ଏମିତି କିଛି ବର୍ଷା ଚାଲିଛି। ଆଉ ଏଇଠି ଆମେ ଭିଜି ଭିଜି ରହିଛୁ। ଆଉ ସେଇଠି ଆମର ପ୍ରଶାନ୍ତ ଭାଇ ଆସୁଛନ୍ତି ନେଇକିନା ଟୋଟାଲ ସାମାନ। ଆଉ ବର୍ଷାରେ ଖାଇବା କେମିତି? ଏ ପ୍ରବଳ ବର୍ଷା ରେ।
ଘରେ ଥିଲେ।
ଗାଇସ୍, ଟୋଟାଲ ପୁରା ଟୋଟାଲ ମାନେ ଭିଜି ଗଲୁନି ଆମେ। ଟେକ୍ନୋଲୋଜି ଗାଇସ୍, ଦେଖ ଟେକ୍ନୋଲୋଜି, ଟେକ୍ନୋଲୋଜି। ତ ଗାଇସ୍, ବର୍ତ୍ତମାନ ଏଇଠୁ ଏଣ୍ଡ କରିଦଉଛି। ଏଣ୍ଡ ମାନେ ବ୍ଲଗ ଏଣ୍ଡ ନାହିଁ, ବାକି ବର୍ଷା ପ୍ରବଳ ହେଉଛି ତ ମୋବାଇଲ ଭିଜିଯିବ, ସେଥିପାଇଁ ଅଫ୍ କରିଦଉଛି।
ଆମକୁ ଟିକେ ଦେଖେଇଦିଅ ଆମକୁ।
ଟେକ୍ନୋଲୋଜିଆ।
कौन है ये लोग, कहां से आते हैं ये?
ଆଉ ସେଇଠି ଜଣେ ଠିଆ ହେଇଛି। ତ ଗାଇସ୍, ବର୍ତ୍ତମାନ ବର୍ଷା ହେଉଛି ତ ମାନେ ଅଧା ଘଣ୍ଟା ପାଖାପାଖି ଭାବରେ ବର୍ଷା ଚାଲିଛି ଚାଲିଛି। ଆଉ ମାନେ ବର୍ଷା ଛାଡ଼ିବାର କିଛି ନାଁ ନେଉନି। ତ ସେଥିପାଇଁ ବର୍ଷା ହେଲେ ବି ବର୍ତ୍ତମାନ ଏବେ ଖାଇଦେବା, କାରଣ ମାନେ ଜଙ୍ଗଲ ଏରିଆ ନା, ତ ସେଥିପାଇଁ ବେଗେ ଯିବାକୁ ପଡ଼ିବ ଘରକୁ। ତ ଏଇଠି ବର୍ତ୍ତମାନ ଆମର ସାଲାଡ଼ ବଣା ଚାଲିଛି, ସେପଟେ ଭାତ ବାଢ଼ିବାରେ ବ୍ୟସ୍ତ।
ଭାତ ନାଇଁ ଦେବା କାଇଁ?
ଦେଖ କେମିତି ଭିଉଟା କେମିତି ହେଇଯାଏ ଦେଖନ୍ତୁ। ବର୍ତ୍ତମାନ ବର୍ଷା ହଉଛି। ସିଓର ଦେଖେଇବା।
This is a Ketki Jharana picnic of the mountain jungle.
अरे, कहना क्या चाहते हो?
ହଁ, ପଡ଼ିବ ନା।
ମୁସ୍କିଲ ଲାଗବ ପୁରା ନା ହୋ।
ବର୍ତ୍ତମାନ salad ready, ready, salad ready. ବର୍ତ୍ତମାନ ସାଲାଡ ରେଡି। ବଦମାସ।
ଏଇ ଖୋଲି ନିଅ, ଖୋଲି ନିଅ, ଖୋଲି ଅଛି।
ଦିଅ। ଗହନା ଗହନା।
ଖୋଲି କାହିଁ ଗଲା ଏଟା?
ହୁଡୁ।
ନିଜେ ନାଇଁ ନଉ କିଏ ତ ବାବା।
ଦେ। ଆମର ରୋଷେଇଆ ମିଲନ ସାର୍।
ରସିଆ ଆମର।
ଆମର ରୋଷେଇଆ ମିଲନ ସାର୍ ହେଲା। ବର୍ତ୍ତମାନ ଚିକେନ। ପୁଣି ବର୍ଷା ହବ ବୋଧେ, ପୁଣି ବର୍ଷା ହବ ବୋଧେ ଲାଗୁଛି ସେମିତି।
ମିଲନ ପଛାଡ ଅଛି।
ମୁଁ ପଛକୁ ପଳା ଯେତିକି ହବା।
ମୁଣ୍ଡ କାଟିଲେ ଟୁକୁଲି।
Wow, my God! Guys, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ମୋ ପାଇଁ, ଏଇଟା ହେଲା ମୁଁ ଲେଗ୍ ପିସ୍ଟେ କହିଥିଲି। ତ ଏଇଟା ଲେଗ୍ ପିସ୍ ମୋର।
ଲୁଣ ଦିଅ ଆଡ଼େ, ସିପୁନ ଆଡ଼େ
ତ ବର୍ଷା ଛାଡ଼ିବାର କିଛି ନା ନେଉନି। ତ ଏମିତି ବର୍ଷା ହେଲେ ବି ବର୍ତ୍ତମାନ ଖାଇଦେବା, ଖାଇଦେଇକି ଘରକୁ ପଳେଇବା ଆଉ।
ଲୁଣ ଟିକେ, ଲୁଣ ନାଇଁ ଲାଗିବ, ମିଠା ମିଠା କରୁଛେ। ପିଆଜ ଯେମିତି ହେଇଯାଏ ଟିକେ।
ବର୍ତ୍ତମାନ ଦେଖନ୍ତୁ, ଆମର ରଜା ବୋଲ ଖାଇଲା। ଆଉ ବର୍ତ୍ତମାନ ବର୍ଷା ହେଉଛି, ବର୍ଷା 5 ମିନିଟ୍ ଛାଡ଼ିଲା, ତ ଆମେ ବର୍ତ୍ତମାନ ଖାଇଦେଲୁ।
ଲାଷ୍ଟକୁ ଶଳା କାହିଁରେ ଖାଇଛନ୍ତି?
ଠିକ ଅଛି, ଠିକ ଅଛି, କିଛି କଥା ନାହିଁ, ଚଳିବ। ଆଉ ବର୍ତ୍ତମାନ ବର୍ଷା ଛାଡ଼ିଲା ଏବେ। ଆଉ ବର୍ତ୍ତମାନ ଏବେ ଫଟୋ ସୁଟ୍ ଟିକେ କରିବୁ, ମାନେ ଜଙ୍ଗଲକୁ ଆସିଛୁ ତ ସେଥିପାଇଁ ଟିକେ ଫଟୋ ସୁଟ୍ କରିବାଟା ନିହାତି କମ୍ପଲସରି। ତ ବର୍ତ୍ତମାନ ଏଇଠି ଆମର ବର୍ତ୍ତମାନ ଭୋଜି ଖାଇଲେ ବାସନ ମାଜିବେ।
ଭୋଜି ଖାଇଲେ ବାସନ ମାଜିବ।
ଗାଇସ୍, ସବୁବେଳେ ଖାଲି ମିଲନ ମତେ ନହବା ଭାଷାରେ ଶୁଧୁଛି ହେଲା, ତ ସେଇଟା ପକେଇବି, କନଫର୍ମ ପକାବାଟେ ପକେଇବି ହେଲା। ତମର ସରି ନାହିଁ ତାଲି?
ଆଉ ଅଧା ଘଣ୍ଟା ଲାଗିବ।
ହଁ, ତାଙ୍କୁ ଅଧଘଣ୍ଟା ଲାଗିବ। ତ ସେମାନେ ଖାଇସାରିଲା ପରେ ଆମେ ବର୍ତ୍ତମାନ ଫଟୋ ସୁଟ୍ କିଛି କରିବୁ, ଆଉ କଲା ପରେ ସିଧା ଘରକୁ ଫୁର କରିବୁ।
ତୁ କରିବୁ, 100 ବର୍ଷ କରିଛୁ।
ଆମର ସିପୁନ ଭାଇ କେମିତି ପୁରା ମଜାଦାର କଣ୍ଟେଣ୍ଟ ହେଇଗଲା ହେଲା। ସାଲାଟ ଦହି କେମିତି ପିଇଲେ ଦେଖିଲେ ସିପୁନ ଭାଇ ଆମର। ତ ଦେଖ, ବର୍ତ୍ତମାନ ହେଇଗଲା ବହୁତ ମଜାମସ୍ତି। ତ ଏବେ ବ୍ଲଗ କାଲି ମିଲନକୁ ବ୍ଲଗରେ ନିହାତି କନଫର୍ମ ଆସିବ ହେଲା। କାଲି ମିଲନ କନଫର୍ମ ବ୍ଲଗରେ ଆସିବ। ଆଉ ଯେ ସିଏ ମାନେ ନୂଆ ନୂଆ ଭାଷା କହୁଛି ନା, ସେ ଭାଷା ବି ଆସିବ, ସବୁ ଆସିବ। ଆଉ ଏଇଠି ଆମର ପ୍ରଶାନ୍ତ ଭାଇ ଯାହାକି ବାସନ ଦଉଛନ୍ତି।
ଜୀବନରେ କେବେ ଭୋଜି କରିବନି, ସବୁ କରିବ, ଭୋଜି ଜମା କରିବନି। ଆଉ ଯଦି ଭୋଜି କରିନ, ଏମିତି ବାସନ ମାଜିବ।
ବର୍ତ୍ତମାନ ଗାଇଜ ଦେଖ, ଗୋଟେ କଥା କହୁଛି ଶୁଣ। ବର୍ତ୍ତମାନ ଏଇଟା ତାଙ୍କ ଜଙ୍ଗଲ ପାଖଟା, ତ ସେଥିପାଇଁ ସେମାନେ ହିଁ ବାସନ ମାଜିବେ। ତ ଆମେ ଦୂରରୁ ଆସିଛୁ, ସେଥିପାଇଁ ଆମେ ବାସନ ମାଜି ପାରିବୁ ନାହିଁ। ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ, ସେମାନେ ବାସନ ମାଜିବେ ଆଉ।
ପେଲି ମାରୁଛ ଖାଲି ଖାଲି ପେଲିବ ଗୁଲେଇ ଗୁଲେଇ।
ତ ବର୍ତ୍ତମାନ ଗାଇସ୍, ଏବେ ଫଟୋ ସୁଟ୍ ଆମର ସରିଲା, ଆଉ ବର୍ତ୍ତମାନ ଏବେ ବାହାରିବୁ ଘରକୁ। ଆଉ ଦେଖିପାରୁଥିବେ କେମିତି ସାଉଣ୍ଡ, ପ୍ରବଳ ବର୍ଷା ହେବାର ସମ୍ଭାବନା ବି ଅଛି, କହି ହଉନି ସେଇଟା। ତ ବର୍ତ୍ତମାନ ଏବେ ବାହାରିବୁ ଟୋଟାଲ ଗ୍ୟାଙ୍ଗ।
ଧର୍ମ।
କେମିତି ରହିଲା ଦେ ଆଡ଼େ ଦେ।
ହେଁ?
ସେଥିରେ ବାବୁ ତୁଇ।
ଏଟା ଆମ ଗାଁକୁ ଗାଡ଼ି ଯିବା। ଆଉ ଗାଇସ୍, ବର୍ତ୍ତମାନ ଏଇ ଗାଡ଼ିଟା ଆମ ଗାଁକୁ ଯିବ, ତ ଏଇଥିରେ ବସିବ ଯେ ମୁଁ ଏଇଥିରେ ବସିବି। ଗାଇସ୍, ଆପଣମାନେ କମେଣ୍ଟ ନିଶ୍ଚୟ କହିବେ ହେଲା।
ବେଶୀ ପୁରା ଖସା ଖସି ନାଇଁ କରୁ ହେଲା, ଖାଲି ଆସେ ଯିବା।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଏଇଠୁ ମାନେ ବାହାରିବୁ। ଆଉ ସନ୍ଧ୍ୟା ହେଇଗଲାଣି ବି, ଆଉ ବର୍ଷା ଫର୍ଷା ବି ହେଉଛି। ତ ବାହାରିବୁ ଏବେ। ଆଉ ତଥାପି ଫିର୍ ବି ଏବେ ବି ବର୍ଷା ପଡୁଛି। ତ ଚାଲ, ଆଉ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ କିଛି ନାହିଁ, ଆଉ କିଛି ନାହିଁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ବି। ତ ଚାଲ। ହଉ, ତମେ ଆସ, ଆମେ ଯାଉଛୁ ହେଲା, ଦେଖିକି ଆସିବ। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ବାହାରିଲୁ। ଆଉ ଦେଖିପାରୁଥିବା ଜଙ୍ଗଲ ବାଟ, ମାନେ କିଛି ବି ହେଇପାରେ। ତ ସେଥିପାଇଁ ବର୍ତ୍ତମାନ ଏବେ ବାହାରିଲୁ ଆମେ। କହିହେଉନି କେତେବେଳେ, ଜଙ୍ଗଲ ରାସ୍ତା ନା, ତ ସେଥିପାଇଁ ହାତୀ, ବାଘ, ଭାଲୁ ଇତ୍ୟାଦି ଇତ୍ୟାଦି କିଛି ବି ହେଇପାରେ, ଘଟଣା କିଛି ବି ହେଇପାରେ। ତ ସେଥିପାଇଁ ଏବେ ଆମେ ପଳେଇ ଆସିଲୁ। ତ ଚାଲ, ଦେଖ କେମିତି ହେଇଛି ରୋଡ଼, ମାନେ ଯେମିତି ପୁରା ହରର ଟାଇପ୍ର ସେମିତି ହେଇଛି ରାସ୍ତା। ପୁରା ଖତରନାକ ହରର। ତ ଗାଇସ୍, ଆଜିର ବଣଭୋଜି ଥିଲା ଏମିତି କିଛି। ଆଉ ମାନେ ତ ଖାଇଲା ବେଳକୁ ଆସିଥିଲା ବର୍ଷା, ତ ଟିକେ ରହିଯାଇଥିଲୁ। ତାପରେ ଟିକେ ଛାଡ଼ିଥିଲା ବର୍ଷା, ତ ସେଇ ସମୟରେ ଆମେ ଖାଇନେଲୁ। ଆଉ ବହୁତ ଭଲ ଲାଗିଲା। ଆଉ ମିଶିକିନା ଭୋଜି କରିବାଟା, ମାନେ ବର୍ଷା ହେଉଥିଲା କିଛି କିଛି, ମାନେ ବହୁତ ଖୁସି ଲାଗିଲା। ତ ବ୍ଲଗ୍ଟା କେମିତି ଲାଗିଲା? ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମ ଟୋଟାଲ ଗ୍ୟାଙ୍ଗ, ଆଉ ଜଣେ ରହିଗଲେ ବାଟରେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।